କେସି ରାଉତ ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ର ଅଲ୍କୁ କ୍ଲିକ୍ କରନ୍ତୁ।
ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ପ୍ରଥମ ଭାଗ ଆମେ ଆଲୋଚନା କରିସାରିଛେ। ସେଥିରେ କବି ପରିଚୟ ଏବଂ ପ୍ରଥମ ପାଞ୍ଚଟି ପଦ ଆମେ ଆଲୋଚନା କରିଥିଲେ। ପ୍ରଥମ ପାଞ୍ଚଟି ପଦରେ ଶ୍ରୀରାମଚନ୍ଦ୍ରଙ୍କ ମନରେ ପତ୍ନୀ ସୀତାଙ୍କୁ ଫେରି ପାଇବାର ଆଶା ଦୃଢ଼ୀଭୂତ ହୋଇଥିଲା ଏବଂ ସମୁଦ୍ରରେ ସେତୁ ବାନ୍ଧିବା ପାଇଁ ବାନରମାନଙ୍କୁ ଧରି ସେ ପାହାଡ଼ ଏବଂ ପର୍ବତମାନ ଅତଳ ଜଳକୁ ନିକ୍ଷେପ କଲେ, କିନ୍ତୁ ସେସବୁ ସମୁଦ୍ର ଭିତରେ କେଉଁଆଡ଼େ ବୁଡ଼ିଯାଇ ଅଦୃଶ୍ୟ ହୋଇଗଲା। ତେଣୁ ସେ ଚିନ୍ତା କଲେ, ବରୁଣଙ୍କୁ ପ୍ରସନ୍ନ ନ କଲେ ସେ କେବେ ହେଲେ ସେତୁବନ୍ଧ ନିର୍ମାଣ କରିପାରିବେ ନାହିଁ କିମ୍ବା ଲଙ୍କାପୁରରେ ପହଞ୍ଚି ପାରିବେ ନାହିଁ। ସେଥିପାଇଁ ସେ ବିନା ଶନରେ ଉପବାସ କରି କୃଶଶଯ୍ୟାରେ ଶୟନ କରିଥିଲେ। ଏବଂ ଅନ୍ୟ ପ୍ରସଙ୍ଗରେ ରାବଣ ନିଜର ଦୁଇ ମନ୍ତ୍ରୀ ଶୁକ ଓ ସାରଣକୁ ଶତ୍ରୁପକ୍ଷର ଗତିବିଧି ଆଉ ଯୋଜନା ସମ୍ପର୍କରେ ଜାଣିବା ପାଇଁ ସମୁଦ୍ର ତଟକୁ ପ୍ରେରଣ କରିବାକୁ ସ୍ଥିର କଲା। ତା ସହିତ ବିଭୀଷଣ ଏବଂ ଅଙ୍ଗଦଙ୍କ ନିକଟକୁ ସେ କିଛି ସନ୍ଦେଶ ମଧ୍ୟ ପଠାଇଥିଲା। ଏବେ ଷଷ୍ଠ ପଦ ଆମେ ଦେଖିବା। ବିଭୂତିକୁ ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼ କୂଳେ ଜନମି ଶରଣ କି କାରଣେ ଯେ, ଶରଣ କି କାରଣେ। ଏହି ପଦରେ ରାବଣ ନିଜ ଅନୁଜ ବିଭୀଷଣ ନିକଟକୁ ସନ୍ଦେଶ ପଠାଇଥିଲା। ବିଭୂତିକୁ ଭୁଞ୍ଜୁଥିଲୁ ବିଭୂତି ଭୂଷଣ, ବିଭୂତି ଅର୍ଥ ଐଶ୍ୱର୍ଯ୍ୟ, ଭୁଞ୍ଜୁଥିଲୁ ଅର୍ଥ ଭୋଗ କରୁଥିଲୁ, ବିଭୂତି ଭୂଷଣ ଅର୍ଥ ରାମଚନ୍ଦ୍ର। ତେଣୁ ଲଙ୍କାପୁରୀରେ ଐଶ୍ୱର୍ଯ୍ୟ ଏବଂ ପ୍ରାଚୁର୍ଯ୍ୟ ମଧ୍ୟରେ କାଳାତିପାତ କରୁଥିବା ବା ସୁଖ ଭୋଗ କରୁଥିବା ବିଭୀଷଣ କେଉଁ କାରଣ ଯୋଗୁଁ ବଡ଼ କୂଳେ ଜନମି ଶରଣ କି କାରଣ ଯେ, ଏତେ ବଡ଼ କୂଳରେ ଜନ୍ମଗ୍ରହଣ କରି କେଉଁ କାରଣ ଯୋଗୁଁ ବିଭୂତିଭୂଷଣ ଜଣେ ସାମାନ୍ୟ ବନଚାରୀ ଯିଏକି ରାମଚନ୍ଦ୍ର, ତାଙ୍କ ନିକଟରେ ଯାଇ ଶରଣ ପଶିବାର କି କାରଣ ଅଛି, ସେ କଥା କହିବା ପାଇଁ ସେ ନିଜର ଦୁଇ ମନ୍ତ୍ରୀଙ୍କ ହାତରେ ସନ୍ଦେଶ ପଠାଇଲେ। ଏ କଥା ବିଭୀଷଣ ନିକଟକୁ ପଠାଇଲେ। ଅଙ୍ଗଦ ପାଖକୁ କି ବାର୍ତ୍ତା ପଠାଇଲେ ନା, ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ, ବାଦ ରଚାଇ ପିତୃବ୍ୟ ବାହୁଡ଼ା ସୈନ୍ୟ ଯେ, ବାହୁଡ଼ା ସୈନ୍ୟ। ପୁଣି ଅଙ୍ଗଦ ନିକଟକୁ କ'ଣ କହିବା ପାଇଁ କହିଲେ ନା, ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ, ଯେ ପିତାର ଶତ୍ରୁ, ଅଙ୍ଗଦର ପିତା କିଏ ନା ବାଳି, ବାଳିର ଶତ୍ରୁ କିଏ ନା ରାମଚନ୍ଦ୍ର। କାହିଁକି ନା ବାଳିଙ୍କୁ ବଧ କରିଥିଲେ ରାମଚନ୍ଦ୍ର। ସେଇ ଦୃଷ୍ଟିରୁ ସେ ଅଙ୍ଗଦ ନିକଟକୁ ଖବର ପଠାଇଲେ ଯେ ନିଜର ପିତାର ଶତ୍ରୁ ଯିଏ, ପିତାଙ୍କର ହତ୍ୟାକାରୀ ଯିଏ, ସେହି ରାମଙ୍କୁ ଏତେ ଭକ୍ତି ଦେଖାଇ କି ପୁଣ୍ୟ ଅର୍ଜନ କରିବାକୁ ସେ ଚାହାନ୍ତି। ଅର୍ଥାତ୍ ନିଜର ପିତାର ଶତ୍ରୁଠାରେ ଭକ୍ତି ପ୍ରଦର୍ଶନ କରିବାରେ କଦାପି ପୁଣ୍ୟ ଅର୍ଜନ ହୁଏ ନାହିଁ ବୋଲି ସେ ଖବର ବା ସନ୍ଦେଶ ପଠାଇଥିଲେ। ଆଉ କ'ଣ ସନ୍ଦେଶ ପଠାଇଲେ ନା, ବାଦ ରଚାଇ ପିତୃବ୍ୟ ବାହୁଡ଼ା ସୈନ୍ୟ। ବାଦ ରଚାଇ ଅର୍ଥ ବିବାଦ ସୃଷ୍ଟି କରି, ରଚାଇ ଅର୍ଥ ସୃଷ୍ଟି କରି। ତେଣୁ ନିଜର ପିତୃବ୍ୟ, ପିତୃବ୍ୟ ଅର୍ଥ ନିଜର ବାପାଙ୍କର ସାନ ଭାଇ, ଏଠି ସୁଗ୍ରୀବ। ତେଣୁ ନିଜର ପିତୃବ୍ୟ ସହିତ ବାଦ ବା ବିବାଦ ସୃଷ୍ଟି କରି ନିଜର ସୈନ୍ୟମାନଙ୍କୁ ବାହୁଡ଼ାଇ ନେବା ପାଇଁ, ଫେରାଇ ନେବା ପାଇଁ ସେ ସନ୍ଦେଶ ପଠାଇଥିଲେ। ଏସବୁ ସନ୍ଦେଶ ପାଇବା ପରେ ଲଙ୍କପତିଙ୍କର ଆଦେଶକୁ ଶିରୋଧାର୍ଯ୍ୟ କରି ମାନି ତାଙ୍କର ଦୁଇ ମନ୍ତ୍ରୀ ଦୂତ ଭାବରେ ସାଗର କୂଳରେ ପହଞ୍ଚିବା ପାଇଁ କ'ଣ କଲେ ନା, ବିହାୟ ସେ ବିହରି ସାଗର ଜିଣି ଯାଇ, ବର୍ତ୍ତକ ସ୍ୱରୂପ ଧୃତ କେଙ୍କେଟି ହୋ କହି ଯେ, କେଙ୍କେଟି ହୋ କହି। ବିହାୟସେ, ବିହାୟସ ଅର୍ଥ ଆକାଶ, ବିହାୟସେ ଅର୍ଥ ଆକାଶରେ, ବିହରି ଅର୍ଥ ଭ୍ରମଣ କରି, ଯାତ୍ରା କରି। ତେଣୁ ଆକାଶ ମାର୍ଗରେ ଯାତ୍ରା କରି, ସାଗର ଅର୍ଥ ସମୁଦ୍ର, ସମୁଦ୍ରକୁ ଜିଣି ଅର୍ଥ ସମୁଦ୍ରକୁ ଜୟ କରିବା, ସମୁଦ୍ରକୁ ଅତିକ୍ରମ କରି ସେମାନେ ଗଲେ। କେମିତି ଗଲେ, କେଉଁ ରୂପ ଧରି ଧରେ ନା ବର୍ତ୍ତକ ସ୍ୱରୂପ। ବର୍ତ୍ତକ ଅର୍ଥ ବତକ, ଟିଟିଭ ପକ୍ଷୀ ବା ଟେଣ୍ଟେଇ ପକ୍ଷୀ।
ତେଣୁ ବତକର ରୂପକୁ ଶୁକ ଆଉ ସାରଣ ଧୃତ ଅର୍ଥ ଧାରଣ କଲେ ଏବଂ ବତକମାନେ ଯେମିତି କେଙ୍କେଟି ହୋ ଶବ୍ଦ କରନ୍ତି, ସେମିତି କେଙ୍କେଟି ହୋ କେଙ୍କେଟି ହୋ କହି କହି ଆକାଶ ମାର୍ଗରେ ଉଡ଼ି ଉଡ଼ି ଶୁକ ଏବଂ ସାରଣ ଯାଇ ପହଞ୍ଚିଲେ। ବିଖ୍ୟାତ କରୁ ବିଂଶତି କର କହିବାର, ବୋଧ ଉଭୟ ଭୟରେ ପଳାଇ ସତ୍ୱର ଯେ ପଳାଇ ସତ୍ୱର। ବିଖ୍ୟାତ କରୁ, ବିଖ୍ୟାତ କରୁ ଅର୍ଥ ପ୍ରକାଶ କରିବା। ବିଂଶତି କର ଅର୍ଥ, ବିଂଶ ଅର୍ଥ 20, ବିଂଶତି କର ଅର୍ଥ ହାତ। ତେଣୁ 20ଟି ହାତ ଥିବା କାହାର ଅଛି 20ଟି ହାତ ନା ଏଠି ବିଂଶତି କର କହିଲେ ରାବଣ। ତେଣୁ ରାବଣ ତାଙ୍କୁ ଯେମିତି କହିଥିଲା ସେହି କଥା ପ୍ରକାଶ କରିବା ମାତ୍ରେ କ'ଣ ହେଲା ନା ବୋଧ ଉଭୟ ଭୟରେ ପଳାଇ ସତ୍ୱର। ତେଣୁ ଏ କଥା ବୁଝିପାରିଲେ, ବୋଧ କଲେ ସେମାନେ। ସେମାନେ କ'ଣ କଲେ? ଜାଣିଲେ ଉଭୟ ଭୟରେ ସତ୍ୱର, ସତ୍ୱର ଅର୍ଥ ଶୀଘ୍ର, ଶୀଘ୍ର ସେ ସ୍ଥାନ ଛାଡ଼ି ପଳାଇଗଲେ। କାରଣ ରାବଣର କଥା ଶୁଣିବା ପରେ ଯେତେବେଳେ ରାବଣର କଥା ସେମାନେ ଯାଇ ବିଭୀଷଣ ଏବଂ ଅଙ୍ଗଦ ଆଗରେ ପ୍ରକାଶ କଲେ, ଅଙ୍ଗଦ କ୍ରୋଧାନ୍ୱିତ ହେଇଗଲେ। ତେଣୁ ନିଜର ଜୀବନ ଭୟରେ ସେମାନେ ସେ ସ୍ଥାନ ଛାଡ଼ି ପଳାଇଗଲେ। ଏବଂ ବାହୁଡ଼ି ରାବଣେ କହି ଶୁଣ ଦେବରିପୁ, ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ ଯେ ସୀତାଙ୍କୁ ସମର୍ପୁ। ବାହୁଡ଼ି ଅର୍ଥ ଫେରିଆସି, ରାବଣେ ଅର୍ଥ ରାବଣକୁ, କହି ଅର୍ଥ କହିଲେ, ଶୁଣ ଦେବରିପୁ, ଦେବରିପୁ ଅର୍ଥ ରିପୁ ଅର୍ଥ ଶତ୍ରୁ, ଦେବ ବୋଲେ ଦେବତା, ଦେବତାଙ୍କର ଶତ୍ରୁ କହିଲେ ଏଠି ଦେବରିପୁ କହିଲେ କିଏ? ରାବଣ। ତେଣୁ ଦୁଇ ଜଣ ମନ୍ତ୍ରୀ ନିଜର ଜୀବନ ବଞ୍ଚାଇ ରାବଣ ପାଖକୁ ବାହୁଡ଼ି ଆସିଲେ ଏବଂ କହିଲେ, ହେ ଦେବରିପୁ, ହେ ରାବଣ ମହାଶୟ, ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ। ଆପଣଙ୍କର ଅନୁଜ ବୋଇଲା, ବୋଇଲା ଅର୍ଥ କହିଲା, ଅନୁଜ ଅର୍ଥ କିଏ ନା ସାନ ଭାଇ, ଅନୁ ଅର୍ଥ ପଛରେ ଯିଏ ଜନ୍ମ ଅନୁଜ, ଆଗରେ ଯିଏ ଜନ୍ମ ଅଗ୍ରଜ, ଅନୁଜର ବିପରୀତ ଅଗ୍ରଜ, ଅଗ୍ରଜ ଅର୍ଥ ଜ୍ୟେଷ୍ଠ, ଅନୁଜ ଅର୍ଥ କନିଷ୍ଠ। ତେଣୁ ଆପଣଙ୍କ ସାନ ଭାଇ କହିଲା, ସେ ସାନ ଭାଇ ନିକଟକୁ ବିଭୀଷଣ ନିକଟକୁ ଖବର ପଠାଇଥିଲେ ଯେ ସେ ଫେରି ଆସିବା ପାଇଁ, କାରଣ ବଡ଼ ଭାଇ ହେଉଛି ନିଜର ପିତା ସମାନ। ତେଣୁ ସେ ରାଗି ଯଦି କିଛି କହିଦେଇଛି ତା କଥା ନ ଧରି ଲଙ୍କାପୁରକୁ ଫେରି ଆସିବା ପାଇଁ ରାବଣ ସନ୍ଦେଶ ପଠାଇଥିଲା। କିନ୍ତୁ ଏ କଥା ଶୁଣି ବିଭୀଷଣ ଉତ୍ତର ଦେଇଥିଲା ଯେ ସେ ଯିବ, ସେ ଫେରିଯିବ ଲଙ୍କାପୁରକୁ। କେତେବେଳେ ଫେରିବ ନା ସୀତାଙ୍କୁ ସମର୍ପୁ ଯେ। ଯଦି ରାବଣ ସୀତାଙ୍କୁ ସମର୍ପଣ କରିଦେବ, ରାମଚନ୍ଦ୍ରଙ୍କ ନିକଟରେ ସୀତାଙ୍କୁ ଫେରେଇଦେବ ଆଣି, ତାହେଲେ ସେ ଲଙ୍କାପୁରକୁ ଫେରିଯିବ। ତାପରେ ଆଉ କ'ଣ କହିଲେ? ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ, ବଜ୍ରାଘାତ ସମତଳ ପ୍ରହାରିଲା ବ୍ୟୋମେ ଯେ ପ୍ରହାରିଲା ବ୍ୟୋମେ। ବଞ୍ଚିଲୁ ଅଙ୍ଗଦ, ତାର ଅର୍ଥ ଅଙ୍ଗଦ ଠାରୁ ବଞ୍ଚିବା ପାଇଁ ତାଙ୍କର ଅଙ୍ଗ ଅର୍ଥ ଶରୀର ସେମାନେ ବଞ୍ଚାଇ ଫେରିଗଲେ। କ'ଣ ପାଇଁ ନା ଦେବାରୁ କି ଧର୍ମ, ବୋଧେ ଧର୍ମ ତାଙ୍କର ଧର୍ମ ବଳ ଥିଲା, ଯାହାଫଳରେ ସେମାନେ ଅଙ୍ଗଦ ନିକଟରୁ ଜୀବନ ବଞ୍ଚାଇ ସେ ଫେରିଗଲେ। କ'ଣ ହେଲା? ଅଙ୍ଗଦ କ'ଣ କରିଥିଲା ନା ଯେତେବେଳେ ରାବଣର କଥା ସେମାନେ ତା ଆଗରେ ପ୍ରକାଶ କଲେ, ସେତେବେଳେ ଅଙ୍ଗଦ ବଜ୍ରାଘାତ ସମତଳ ପ୍ରହାରିଲା ବ୍ୟୋମେ ଯେ। ତଳ ଅର୍ଥ ଏଠି ଚାପୁଡ଼ା, ଚାପଟାଘାତ କଲା, ବଜ୍ରାଘାତ, ବଜ୍ର ଇନ୍ଦ୍ରଙ୍କର ଯେଉଁ ବଜ୍ର ଆଘାତ, ବଜ୍ର ଆଘାତ ସମ ତଳ ଅର୍ଥ ଚାପୁଡ଼ାକୁ ଏତେ ଜୋରରେ ପ୍ରହାର କଲା ଯେ କେଉଁଠି ପ୍ରହାର କଲା ନା ବ୍ୟୋମେ, ବ୍ୟୋମ ଅର୍ଥ ଆକାଶରେ। ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ, ବିନ୍ଧ୍ୟଭାନୁ ତୋଷି ହେଲେ ବଞ୍ଚାଇ ଦୈବ ଯେ। ସେ ଏତେ ଜୋରରେ ସେ ଚାପୁଡ଼ା ମାରିଲା ଆକାଶକୁ, ଶୂନ୍ୟ ମାର୍ଗକୁ, ଯେ ସେ ଚାପୁଡ଼ା ଯଦି କେଉଁଠି ବାଜିଥାନ୍ତା ନା ବିନ୍ଧ୍ୟ, ବିନ୍ଧ୍ୟ ଅର୍ଥ ବିନ୍ଧ୍ୟ ପର୍ବତ, ବିନ୍ଧ୍ୟ ପର୍ବତମାଳା ଅଛି ତୁମେ ଜାଣିଛ, ସେ ବିନ୍ଧ୍ୟ ପର୍ବତରେ ବାଜିଥିଲେ ସେଇଟା ଚୂର୍ଣ୍ଣ ହେଇଯାଇଥାନ୍ତା କିମ୍ବା ପାତାଳକୁ ପଶି ଯାଇଥାନ୍ତା, ପାତାଳକୁ ଭଜିଥାନ୍ତା ଅର୍ଥ ପାତାଳରେ ଯାଇକି ରହିଯାଇଥାନ୍ତା, ମାନେ ଏତେ ଜୋରରେ ସେ ମାରିଥିଲା। ତେଣୁ ବିନ୍ଧ୍ୟ ପର୍ବତ ଯଦି ପାତାଳକୁ ଯାଇଥାନ୍ତା ତାହେଲେ କିଏ ଖୁସି ହେଇଥାନ୍ତା ନା ଭାନୁ, ଭାନୁ ଅର୍ଥ ସୂର୍ଯ୍ୟ। କାହିଁକି ନା ଭାନୁ ବା ସୂର୍ଯ୍ୟଙ୍କର ଗତିପଥକୁ ରୋଧ କରେ କିଏ? ସେ ବିନ୍ଧ୍ୟ ପର୍ବତ। ତେଣୁ ବିନ୍ଧ୍ୟ ପର୍ବତ ଯଦି ଚୂର୍ଣ୍ଣ ହେଇଥାନ୍ତା କିମ୍ବା ପାତାଳକୁ ପଶି ଯାଇଥାନ୍ତା ତାହେଲେ ହୁଏତ ସୂର୍ଯ୍ୟଦେବ ଟିକେ ତୋଷ ହେଇଥାନ୍ତେ, ଅର୍ଥ ଖୁସି ହେଇଥାନ୍ତେ। ତେଣୁ ଏ ସେତେ ଜୋରରେ ଚାପୁଡ଼ା ମାରିଥିବାରୁ ତା ଚାପୁଡ଼ା ପ୍ରଭାବ ମାନେ ଆଘାତରୁ ବା ପ୍ରହାରରୁ ଆମ ନିଜ ଜୀବନ ବଞ୍ଚାଇ ଆମେ ସେଠାରୁ ଫେରି ଆସିଲୁ। ଆମକୁ ଦୈବ ବଞ୍ଚେଇଲା, ଆମକୁ ଭଗବାନ ବଞ୍ଚେଇଲା, ବିଧାତା ବଞ୍ଚେଇଲା।
ବଳ କେତେ ବୋଲୁଁ ବୋଲେ ଯେତେ ଶଙ୍ଖ ସେହି, ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ ଯେ ତେତେ ଶଙ୍ଖ ନାହିଁ।
ଶଙ୍ଖ, ଶଙ୍ଖ ଅର୍ଥ କ'ଣ? 1 ଲକ୍ଷ କୋଟି, ଲକ୍ଷ କୋଟିକି ଶଙ୍ଖ କୁହାଯାଏ।
ଯେମିତି ଏକ, ଦଶ, ଶତ, ସହସ୍ର, ହଜାର, ଲକ୍ଷ, କୋଟିକୁ କ'ଣ କୁହାଯାଏ ନା ଶଙ୍ଖ। ଲକ୍ଷ, କୋଟି। ବାରି, ବାରି ଅର୍ଥ ଜଳ, ବାରି ରାଶିରେ ବୋଲେ ଜଳ ରାଶିରେ। ଜନିତ ଅର୍ଥ ସୃଷ୍ଟ ବା ଜନ୍ମିତ। ଶଙ୍ଖ ବୋଲେ ଯେଉଁ ଶଙ୍ଖ ଆମେ ଫୁଙ୍କୁଛେ, ଶଙ୍ଖ ହେଉଛି ସାମୁଦ୍ରିକ ଜୀବ। ଛୋଟରୁ ବଡ଼ ପର୍ଯ୍ୟନ୍ତ ବିଭିନ୍ନ ଜାତିର ବିଭିନ୍ନ ଆକାରର ଶଙ୍ଖ ଅଛନ୍ତି। ତେଣୁ ବଳ କେତେ ବୋଲୁ, ସେ ତାଙ୍କର କେତେ ବଳ କଳନା କରିବାକୁ ପଠାଇଥିଲା ରାବଣ। ତେଣୁ ଯେତେବେଳେ ତାଙ୍କୁ ପଚାରିଲେ ବଳ କେତେ ବୋଲୁ, ବୋଲୁ ଅର୍ଥ ତାଙ୍କର ବଳ କେତେ ବୋଲି ସେତେବେଳେ ପଚାରିଲା, ସେତେବେଳେ ସେମାନେ କହିଲେ ଯେତେ ଶଙ୍ଖ ସେହି ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ। ତାଙ୍କର ସୈନ୍ୟ ସଂଖ୍ୟା ଏତେ ଲକ୍ଷ କୋଟି ଯେ ବାରି ରାଶିରେ, ଜଳ ରାଶିରେ ବା ସମୁଦ୍ରରେ ମଧ୍ୟ ସେତେ ଶଙ୍ଖ ସୃଷ୍ଟି ହୋଇ ନାହିଁ। 6 କୋଟି ସଂଖ୍ୟା ତାଙ୍କର ସୈନ୍ୟ ସଂଖ୍ୟା ଅଛନ୍ତି, ଯାହାକି ସମୁଦ୍ରରେ ଦେଖାଯାଉଥିବା ଶଙ୍ଖଠାରୁ ଯଥେଷ୍ଟ ଅଧିକ।
ରାବଣ ପୁନଶ୍ଚ ପଚାରିଲା, ବିତରଣେ ସାଗର କି ପାଞ୍ଚ ପଚାରିଲା ବିହେ ରାମ କୁଶଶଯ୍ୟା ପ୍ରତ୍ୟୁତ୍ତର ଦେଲା ଯେ। ତେଣୁ ବିତରଣେ ସାଗର ଅର୍ଥ ସମୁଦ୍ର, ସମୁଦ୍ର ପାରି ହେବା ପାଇଁ, ସମୁଦ୍ର ଅତିକ୍ରମ କରିବା ପାଇଁ କି ପାଞ୍ଚ, କି ଉପାୟ, ପାଞ୍ଚ ଅର୍ଥ କ'ଣ? ଉପାୟ। ନା ରାମଚନ୍ଦ୍ର କି ଉପାୟ କରୁଛନ୍ତି ସମୁଦ୍ର ପାରି ହେବା ପାଇଁ, ଏ କଥା ରାବଣ ପଚାରିଲା। ବିହେ ରାମ କୁଶଶଯ୍ୟା ପ୍ରତ୍ୟୁତ୍ତର ଦେଲା ଯେ, ସେମାନେ ପ୍ରତ୍ୟୁତ୍ତର କ'ଣ ଦେଲେ ଦୁଇ ଜଣ ଯାକ? ନା ବୋଧ କରୁ ରାମ କୁଶଶଯ୍ୟାରେ ଶୟନ କରିବା କଥା ସେମାନେ ବୁଝାଇଦେଲେ। କାରଣ ସେମାନେ ସମୁଦ୍ର ଯେତେ ପର୍ବତ ପାହାଡ଼ ସବୁ ପକେଇଲେ ସବୁ ସମୁଦ୍ର ଜଳରେ କେଉଁଆଡ଼େ ଲୀନ ହେଇଗଲା। ତେଣୁ ସେମାନେ ସମୁଦ୍ର ଦେବତା ବା ବରୁଣ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର ଉପବାସ ରହି କୁଶଶଯ୍ୟାରେ ଶୟନ କରିବା କଥା ରାବଣ ଆଗରେ ଜଣାଇଲେ ଶୁକ ଏବଂ ସାରଣ। ଏ କଥା ଶୁଣିବା ପରେ ଚିନ୍ତିତ ଥିବା ରାବଣ ବା ବିରସ ଭାବରେ ଥିବା ରାବଣ କ'ଣ ହେଲା ନା ମନ୍ଦହାସ ଜନ୍ମିଲା ତାର ଓଠରେ, ତାର ମୁଖରେ କ'ଣ ହେଲା? ମନ୍ଦହାସ ଅର୍ଥ ଅଳ୍ପ ଅଳ୍ପ ହସ ବା ସ୍ମିତ ହସ, ମୁର୍କି ହସ ଦେଖାଦେଲା। ସେ କ'ଣ ପାଇଁ ହସିଲା ନା ବୋଲେ କି କରିବ ଏଡ଼େ ହୀନ ପରାକ୍ରମେ ଯେ ସାମାନ୍ୟ ସମୁଦ୍ରଟିଏ ଲଙ୍ଘନ କରିପାରୁନି, ସମୁଦ୍ର ସେତୁ ବାନ୍ଧି ପାରୁନି, ଯେ ଲଙ୍କାପୁରରେ ପ୍ରବେଶ କରିପାରୁନି, ପହଞ୍ଚି ପାରୁନି, ସିଏ ଏତେ ହୀନ ପରାକ୍ରମ, ଏତେ ତାର ଦୁର୍ବଳ ଯେ ସେ ତାର କ'ଣ କରିବ ବୋଲି ସେ ନିଜକୁ ପ୍ରଶ୍ନ କରି ଯେଉଁ ବିରସ ଭାବକୁ ଦୂର କରି ମନ୍ଦ ମନ୍ଦ ହସିବାକୁ ଲାଗିଲା। ମୁଁ ଆଶା କରୁଛି ତମେ ନିଶ୍ଚିତ ଭାବରେ ବୁଝିପାରିଥିବ। ଧନ୍ୟବାଦ।